ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅପ୍ରିଲ 27 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଖବର ନମ୍ବର 1, ଆଜି ରାଜ୍ୟରେ 43 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆଠଟି ସହର ପାରଦ 43 ଡିଗ୍ରୀ ଉପରେ ରହିଛି। ତେବେ 43.8 ଡିଗ୍ରୀ ସେଲସିୟସ୍ ସହିତ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ସେହିପରି ବାରିପଦାରେ 43.6, ନୂଆପଡ଼ାରେ 43.5, ତାଳଚେରରେ 43.4, ବୌଦ୍ଧରେ 43.2, କେନ୍ଦ୍ରାପଡ଼ା, କଟକ, ବଲାଙ୍ଗୀରରେ 43 ଡିଗ୍ରୀ ସେଲସିୟସ୍ ରହିଛି ସର୍ବୋଚ୍ଚ ତାପମାତ୍ରା। କାଲିଠୁ ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। ସୂର୍ଯ୍ୟ କୋପରେ ଜଳିବ ଉପକୂଳରୁ ଉପାନ୍ତ। କାଲିଠୁ 2 ଦିନ ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଖବର ନମ୍ବର 2, ଆସନ୍ତା 28 ତାରିଖ ରବିବାର କଟକରୁ ଆସୁଛନ୍ତି ରାହୁଲ ଗାନ୍ଧୀ। ସାଲେପୁର ଓ ନିଶ୍ଚିନ୍ତ କୋଇଲେ ତାଙ୍କର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସାଲେପୁର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରରୁ ରାଜ୍ୟ କଂଗ୍ରେସ 2024 ସାଧାରଣ ନିର୍ବାଚନ ପ୍ରଚାର ଆରମ୍ଭ କରିବ। ଖବର ନମ୍ବର 3, ଗତ ବର୍ଷ ଇପିଏଫ୍ ଜମା ଉପରେ 8.25% ସୁଧହାର ସରକାରୀ ଏଜେନ୍ସି ଘୋଷଣା କରିଥିଲା, ଯେତେବେଳେ କି ଇପିଏଫ୍ 2022-23 ଆର୍ଥିକ ବର୍ଷ 8.15% ସୁଧହାର ଦେବାକୁ ଘୋଷଣା କରିଥିଲା। ତେବେ 2023-24 ଆର୍ଥିକ ବର୍ଷ ପାଇଁ ବକେୟା ସୁଧ ପରିମାଣ ବିଷୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ବହୁ ସଂଖ୍ୟକ ଲୋକ କ୍ରମାଗତ ଭାବରେ ଇପିଏଫ୍କୁ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଲୋକମାନେ ପଚାରିଥିବା ପ୍ରଶ୍ନର ଉତ୍ତରରେ ଇପିଏଫ୍ ଦ୍ୱାରା ସେୟାର ମଧ୍ୟ କରାଯାଇଛି। ଇପିଏଫ୍ଓ ନିଜ ବୟାନରେ କହିଛି, ପ୍ରିୟ ସଦସ୍ୟ, ଏହି ପ୍ରକ୍ରିୟା ଚାଲିଛି ଏବଂ ସୁଧ ଶୀଘ୍ର ଆକାଉଣ୍ଟକୁ ଦିଆଯିବ। ସମସ୍ତ ସଦସ୍ୟ ସେମାନଙ୍କ ପାସବୁକ୍ରେ କ୍ରେଡିଟ୍ ଦେଖିବେ। ସଦସ୍ୟମାନେ କୌଣସି ସୁଧ ହରାଇବେ ନାହିଁ। ଖବର ନମ୍ବର 4, ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ ଲୋନ୍ ନେଉଛନ୍ତି ଏବଂ ସମୟରେ ଇଏମ୍ଆଇ ଦେଉନାହାନ୍ତି, ସେମାନଙ୍କ ପାଇଁ କିଛି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଆରବିଆଇ, ଯାହାଫଳରେ ଇଏମ୍ଆଇ ଦେବା ବ୍ୟକ୍ତିଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏଣିକି ଋଣ ପରିଶୋଧ ନ କଲେ ବି ବ୍ୟାଙ୍କ ଆଉ ହଇରାଣ କରିପାରିବ ନାହିଁ। ଏବେ ଋଣ ଟଙ୍କା ପାଇଁ ବ୍ୟାଙ୍କ ଅଧିକାରୀ କିମ୍ବା ରିଜର୍ଭ ବ୍ୟାଙ୍କ ଏଜେନ୍ସି ଗ୍ରାହକଙ୍କୁ ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ହିଁ ଫୋନ୍ କରିପାରିବେ। ଏହା ବ୍ୟତୀତ ତାଙ୍କ ଘର ଯିବାର ସମୟ ମଧ୍ୟ ସକାଳ 7ଟାରୁ ସନ୍ଧ୍ୟା 7ଟାରେ ଧାର୍ଯ୍ୟ କରାଯାଇଛି। ଯଦି ଜଣେ ଗ୍ରାହକ 90 ଦିନ ମଧ୍ୟରେ କିସ୍ତି ଟଙ୍କା ଜମା କରନ୍ତି ନାହିଁ, ତେବେ ବ୍ୟାଙ୍କ ତାଙ୍କୁ ନୋଟିସ୍ ଦେବ, ଯାହାପରେ ଟଙ୍କା ଜମା କରିବାକୁ 60 ଦିନ ସମୟ ବାଦ ଦିଆଯିବା ଉଚିତ। ଖବର ନମ୍ବର 5, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,610 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,660 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,610 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 72,660 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 66,610 ଟଙ୍କା ଏବଂ 72,660 ଟଙ୍କା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏହି ଦର ଯଥାକ୍ରମେ 66,760 ଟଙ୍କା, 72,820 ଟଙ୍କା ରହିଛି। ଖବର ନମ୍ବର 6, ଦେଶବାସୀଙ୍କ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଣିଲେ ବଡ଼ ଭେଟି। 5 ବର୍ଷ ଭିତରେ ଟ୍ରେନ୍ରେ ୱାର୍କିଂ କି ଆର୍ଏସି ଟିକେଟ୍ ଝାମେଲା ରହିବ ନାହିଁ। ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। ଏମିତି ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେଇଥିବା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଖବର ନମ୍ବର 7, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତେବେ ଆପଣ ଆଧାର ସମ୍ବନ୍ଧୀୟ ନୂଆ ନିୟମ ମଧ୍ୟ ଜାଣିବା ଜରୁରୀ, ନଚେତ ଆପଣଙ୍କ ମଧ୍ୟ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଯେଉଁ ନାଗରିକମାନଙ୍କର ଆଧାର କାର୍ଡ଼ 10 ବର୍ଷରୁ ଅଧିକ ହୋଇଯାଇଛି, ସେମାନେ ନିଷ୍କ୍ରିୟ ଆଧାର କାର୍ଡ଼ ୟୁଆଇଡି ସୁବିଧା ପ୍ରଦାନ କରୁଛି। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ ଶେଷ ହେବାକୁ ଥିବାବେଳେ ବର୍ତ୍ତମାନ ଏହି ସମୟସୀମା ବୃଦ୍ଧି କରାଯାଇ, ଯାହାକି ଜୁନ୍ 14 ତାରିଖ ସୁଦ୍ଧା ଅନଲାଇନ୍ ଅପଡେଟ୍ କଲେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଖବର ନମ୍ବର 8, ପୋଲିସ ବିଭାଗରେ କାର୍ଯ୍ୟ କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବାଣିଜ୍ୟ ପରିବହନ ବିଭାଗର କାର୍ଯ୍ୟ ପରିବହନ କର୍ତ୍ତୃପକ୍ଷ ଅଧୀନରେ ଟ୍ରାଫିକ୍ କନେଷ୍ଟବଳକୁ ନିଯୁକ୍ତି ଦିଆଯିବ। ଏନେଇ ନିକଟରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେ ନେଇ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ମାର୍ଚ୍ଚ 28ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ସାରିଥିବା ବେଳେ ଏହା ଏପ୍ରିଲ 27ରେ ସମାପ୍ତ ହେବ। ତେଣୁ ପଞ୍ଜୀକରଣ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଖବର ନମ୍ବର 9, ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରର ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା 89 ପଇସା, ଡିଜେଲ ରହିଛି 92 ଟଙ୍କା 47 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 21 ପଇସା, ଡିଜେଲ ରହିଛି 92 ଟଙ୍କା 15 ପଇସା। ଖବର ନମ୍ବର 10, ଗୁରୁବାର ଦ୍ୱିପହରେ ସେୟାର ବଜାରରେ କିଣାକିଣି ବଢ଼ିବା ସହିତ ଭାରତୀୟ ସେୟାର ବଜାର ଉତ୍ସାହ ସହିତ ବନ୍ଦ ହୋଇଛି। ସେନ୍ସେକ୍ସ 74,000 ପଏଣ୍ଟ ପାଇସାରିଥିବା ବେଳେ ନିଫ୍ଟି 22,500 ପଏଣ୍ଟକୁ ଉପରକୁ ଚାଲି ଯାଇଥିଲା। ବ୍ୟାଙ୍କିଂ ସେକ୍ଟରଠାରୁ ଆରମ୍ଭ କରି IT ସମେତ ପ୍ରାୟ ସମସ୍ତ କ୍ଷେତ୍ରରେ ସେୟାର ଉତ୍ସାହିତ ପରିଲକ୍ଷିତ ହୋଇଥିଲା। ଦିନକର କାରବାର ଶେଷ ହୋଇଥିବା ବେଳକୁ ବିଏସ୍ଇ 487 ପଏଣ୍ଟ ବୃଦ୍ଧି ସହିତ ବନ୍ଦ ହୋଇଥିଲା, ଯେତେବେଳେ ନିଫ୍ଟି 156 ପଏଣ୍ଟ ବୃଦ୍ଧି ସହିତ 22,558 ପଏଣ୍ଟରେ ବନ୍ଦ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳ 10ଟି ତାଜା ନ୍ୟୁଜ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।